ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ଆଣିଛନ୍ତି ଖୁସି ଖବର। ବଢ଼ିଛି ଧାନର ମୂଲ୍ୟ, ତା ସହିତ 14ଟି ଫସଲର ମୂଲ୍ୟ ବୃଦ୍ଧି କରିଛନ୍ତି ସରକାର। ଆପଣ ଯଦି ଚାଷୀ ଅଟନ୍ତି କି ଆପଣଙ୍କ ଘରେ କିଏ ଚାଷ କାର୍ଯ୍ୟ କରୁଛନ୍ତି, ତ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଜାଣନ୍ତୁ ବର୍ତ୍ତମାନ ଧାନ କୁଇଣ୍ଟାଲ କେତେ ହେଲା ଓ ଅଲଗା କେଉଁ ଫସଲ କୁଇଣ୍ଟାଲ କେତେ ଟଙ୍କା ବଢ଼ିଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆଜି କେନ୍ଦ୍ର ସରକାର 2019-20 ଖରିଫ ଋତୁ ପାଇଁ 14 ପ୍ରକାର ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପିରେ ବୃଦ୍ଧି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ଏହି ମୂଲ୍ୟ ନିର୍ଦ୍ଧାରଣ ହୋଇଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 1815 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହା ପୂର୍ବ ବର୍ଷ ତୁଳନାରେ 3.7% ଅଧିକ। ଗତ ବର୍ଷ କ୍ୱିଣ୍ଟାଲ ପିଛା 1750 ଟଙ୍କା ଥିଲା। ଏହା ସହିତ ଯଅ, ମାଣ୍ଡିଆ, ହରଡ଼, ମୁଗ, ବିରି, ଚିନାବାଦାମ, ସୋୟାବିନ୍, ମଧ୍ୟମ କପା ଓ ଲମ୍ବା କପାର ଏମ୍ଏସ୍ପି ବୃଦ୍ଧି କରାଯାଇଛି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁସାରେ ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 65 ଟଙ୍କା, ଯଅର 120 ଟଙ୍କା, ମାଣ୍ଡିଆର 253 ଟଙ୍କା, ହରଡ଼ର 125 ଟଙ୍କା, ମୁଗର 75 ଟଙ୍କା, ବିରି ଡାଲିର 100 ଟଙ୍କା, ଚିନାବାଦାମର 200 ଟଙ୍କା, ସୋୟାବିନ୍ର 311 ଟଙ୍କା, ମଧ୍ୟମ କପାର 105 ଟଙ୍କା ଓ ଲମ୍ବା କପାର ଏମ୍ଏସ୍ପି 100 ଟଙ୍କା ବଢ଼ିଛି। କେନ୍ଦ୍ର ସରକାରଙ୍କ ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଧାନର ଏମ୍ଏସ୍ପି 1815 ଟଙ୍କାକୁ ବୃଦ୍ଧି ପାଇଛି, ଯାହା ପୂର୍ବରୁ 1750 ଟଙ୍କା ଥିଲା। ସେହିପରି ଗ୍ରେଡ୍ ଏ ଧାନ ଏମ୍ଏସ୍ପି ପୂର୍ବରୁ 1770 ଟଙ୍କା ଥିଲା, ଯାହା 1835 ଟଙ୍କାକୁ ବୃଦ୍ଧି ପାଇଛି। ହାଇବ୍ରିଡ୍ ଯଅ ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 120 ଟଙ୍କା ବୃଦ୍ଧି କରି 2550 ଟଙ୍କା କରାଯାଇଛି। ମାଲଦାଣ୍ଡି ଯଅର ଏମ୍ଏସ୍ପି 2570 ଟଙ୍କାକୁ, ବାଜରାର 2000 ଟଙ୍କାକୁ, ମାଣ୍ଡିଆର 3150 ଟଙ୍କାକୁ, ମକାର 1760 ଟଙ୍କାକୁ, ହରଡ଼ ଡାଲିର 5800 ଟଙ୍କାକୁ, ମୁଗ ଡାଲିର 7050 ଟଙ୍କାକୁ, ବିରି ଡାଲିର 5700 ଟଙ୍କାକୁ, ଚିନାବାଦାମର 5090 ଟଙ୍କାକୁ, ସୂର୍ଯ୍ୟମୁଖୀ ମଞ୍ଜିର 5650 ଟଙ୍କାକୁ, ହଳଦିଆ ସୋୟାବିନ୍ର 3399 ଟଙ୍କାକୁ, ରାଶିର 6485 ଟଙ୍କାକୁ, ନାଇଜର ମଞ୍ଜିର ଏମ୍ଏସ୍ପିକୁ 5940 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ମଧ୍ୟମ କପାର ଏମ୍ଏସ୍ପି 5525 ଟଙ୍କାକୁ ଏବଂ ଲମ୍ବା କପାର ଏମ୍ଏସ୍ପିକୁ 5550 ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ କେନ୍ଦ୍ର ସରକାର ଦାବି କରିଛନ୍ତି, ଏମ୍ଏସ୍ପିରେ ବୃଦ୍ଧି ଚାଷୀଙ୍କ ଆୟ ବଢ଼ାଇବାରେ ସହାୟକ ହେବ। 2023କୁ ଆନ୍ତର୍ଜାତିକ ମିଲେଟ୍ ମିଶନ ଭାବେ ପାଳନ କରିବା ପାଇଁ ଖାଦ୍ୟ ଓ କୃଷି ସଂଗଠନ ଫାଓ ଯେଉଁ ପ୍ରସ୍ତାବ ଦେଇଥିଲା, ତାହାକୁ ଭାରତ ଗ୍ରହଣ କରିଛି। ପୁଷ୍ଟିସାର ଜନିତ ଶସ୍ୟ ଉତ୍ପାଦନ ଓ ବ୍ୟବହାର ପରିମାଣ ବଢ଼ାଇବା ପାଇଁ ଯଅ ଓ ମାଣ୍ଡିଆର ଏମ୍ଏସ୍ପି ବୃଦ୍ଧି କରାଯାଇଛି। ଚାଷୀମାନେ ସେମାନଙ୍କର ଉତ୍ପାଦିତ ସାମଗ୍ରୀର ସର୍ବାଧିକ ପ୍ରତିଶତ ଲାଭ ବାଜରା, ବିରି ଓ ହରଡ଼ ଉପରେ ପାଇପାରିବେ।